Good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 5:30ର ଟାଇମ୍ ଏଇଟା, ଉଜୁର ହେଇଗଲାନ ଟିକେ ଟିକେ। ଆଉ ଆମର୍ ବାବୁ ଏଖେନ୍ ଟ୍ୟୁସନ୍ ଯିବା 6 ବଜେ ବେଲେ ଏତ୍କି ସକାଲୁ ଉଠିକରି ତାକେ ଚାହା ବନେଇକେ ଲାଗ୍ସି। କେହି ନୁହେଁ ଉଠନ୍ ଆମର୍ ଘରମାନଙ୍କର୍। ବେଲୁ ଉଠବେ ବେଲେ କୋଇଲି ଗୋଗଉଥିସି, କେତେ ବଢ଼ିଆ ଲାଗ୍ସି। ଆବାଜଟା ତାର୍ ମସ୍ତ ଲାଗ୍ସି ପୁରା।
ବାହାରଟା ଇଟା ବନ୍ଧେଇ ଦଉଛେଁ, ବନ୍ଧେଇ ଦେମି ଆଉ ଚାହା ବନେଇଦେମି, ପିଇବା ଆଉ ଯିବା ମୋର୍ ବେଟା ଟ୍ୟୁସନ୍।
ଆୟୁଷ ଆମର୍ ପଲେଇଗଲା ଟ୍ୟୁସନ୍ ଚାହା ପିଇକରି। ଆମର୍ ଆୟୁଷ ପଲେଇଗଲା ସ୍କୁଲ, ଆଉ ସାନ ବାବୁ ଆଉ ତାର୍ ବାପା ବି ଯାଇଛନ୍ ବେଲପାହାଡ଼ ଗୁମ୍ହାଡ୍ରା। ମୁଇଁ ଗାଧି ବୁଡ଼ି କରି ରେଡ଼ି, ଏଛିନି ରନ୍ଧାବଢ଼ା କର୍ମି। ଆଉ ଯାଇ ଦେଖ୍ମି ଅଙ୍ଗନବାଡ଼ି ଦିଦି ଦେହ ଭଲ୍ ହେଲାନ କି ନିଜେ ଆସ୍ବେ କି ନିଜେ ସ୍କୁଲକେ। ଆଉ ସେ ଚେଞ୍ଜ କରବାର୍ ଅଛେ ଆଧାର କାର୍ଡ଼, ଭୋଟର କାର୍ଡ଼, ତାକୁ ଦେଇଦେମି ଆଉ ଆସ୍ମି, ରାନ୍ଧି ବାଢ଼ି ଦେମି ଆଉ ଯିମି। ଆଜ୍ ରାନ୍ଧମି ମିକ୍ସ ସବଜି। 10:30 ହେଇଗଲାନ। ଭାତ ନେଇକରି ନି ଯିବାର୍ ଏଥର ଆୟୁଷ, ନହେଲେ ତ ମୁଇଁ ସକାଲୁ ରାନ୍ଧସି। ତାର୍ ଏକ୍ଜାମ୍ ହଉଛେ, 9:30 ବଜେ ଯାଉଛେ ଆଉ 12:30 ବଜେ ପଲେଇ ଆସୁଛେ, ସେଥିର୍ଲାଗି ଲେଟ୍ରେ ରାନ୍ଧୁଛେଁ। ଆସିଲେ ଠିକ୍ ଭାତ ଖାଇବା 1-1:30 ବଜେ।
ଇଟା ହଲ୍ଦି ମସଲା, ସବଜି ମସଲା ଆଉ ମିର୍ଚା ଗୁଣ୍ଡ ଏଟା ପାଏନ୍ ଥି ଗୁଲିଦେଲି ଆଉ ପିଆଜ ହେଲା ପରେ ଦେଇଦେଲି ମସଲା। ଜହ କଷିକେ ନି ଲାଗେ, ପ୍ୟାକେଟ୍ ମସଲା ମାନେ କଷିଦେଲେ ଜହ ଭଲ୍ ନି ଲାଗେ। ସେଥି ଦେମି ଟମାଟର୍, ନୁନ୍ ଦେଇକରି ତାକେ ଢାବି ଦେମି। ଆଉ ଏଇଟା କାଟିଛେ ମୁଇଁ ଫୁଲକୁବି, ବନ୍ଧାକୁବି, ସବୁ କମ୍ କମ୍, ସିମଲା ମିର୍ଚା, ଗାଜର, ଆଲୁ, ଆଉ ସେଥି ମଟର ଫିର୍ ପଡ଼ବା। ବାଇଗଣ ଖଣ୍ଡେ ବି କାଟି ଦେଇଛେଁ। ଭୁଜିର ତରକାରୀ ଲେଖେ ଆଜ୍ ମନ୍ ଲାଗ୍ଲା ମତେ ତୁନ୍ ଏନ୍ତା ରାନ୍ଧସି କହେଲି। ଆଉ ସିଝିଗଲା ଏଇଟା, ସିଝିଗଲା ପରେ ତାକେ ଭଲସେ ଘାଣ୍ଟି ଦଉଛେଁ। ଏଛିନି ଦେଇଦେମି ମଟର। ମଟରଟା ପଛେ ଦେଲେ ଠିକ୍ ହେସି, ଜଲ୍ଦି ସିଝି ଯାଏସି। ଆଉ ମିଟ୍ ମସଲା ଦେଇଛେଁ ଏଇଟା। ମିଟ୍ ମସଲା ଦେଇକରି ତାକେ ଘାଣ୍ଟି ଦେଇଛେଁ, ଢାବି ଦେମି, ମିଟ୍ ମସଲାଟା ଭେଦବା। ସିଆଡ଼େ ବସେଇଛେଁ ମୁଇଁ ଶାଗ୍। ଶାଗ୍ ରାନ୍ଧମି, ପିଆଜ ଶାଗ୍। ତେଲ୍ ଦେଇକରି ଶାଗ୍କେ ଦେଇଦେଲି। ବାଇଗଣ ଦେଇଛେଁ ପିଆଜ ଶାଗରେ। ଶାଗ୍କେ ବି ଢାବି ଦେଇଥିଲି ସିଝିବା ବୋଲି। ଅଧା ସିଝିଲା, ତାର୍ ପରେ ଦେଇଛେଁ ଶାଗ୍ ଥି ଟମାଟର୍ ଆର୍ ଢାବି ଦେଇଛେଁ। ସବଜି ଥି ଦେମି ଅଦା ଆଉ ଲେସୁନ୍ ଠେସି ଦେଇଥିଲି। ଅଦା ଲେସୁନ୍ ଠେସ୍ଲାଟା ସବଜି ଥି ଦେଇଦେଲି। ବଢ଼ିଆ ଲାଗ୍ସି ଅଦା ଲେସୁନ୍ ଏନ୍ତା ଦେଇକରି ରାନ୍ଧଲେ। ବାଟ୍ଲା ମସଲା ତ ସବୁବେଲେ ଖାଉଛୁଁ, ଏନ୍ତା ବି ରାନ୍ଧିକିରି ଖାଇଲେ ବି ଭଲ୍ ଲାଗ୍ସି ପ୍ୟାକେଟ୍ ମସଲା ଥି। ଏଟା ରାନ୍ଧି ସାରିଲି କି ପଲେଇଗଲି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଅଛେ ଫାଷ୍ଟ, ଆଉ ତାର୍ ପରେ ଇଟା ହାଇସ୍କୁଲ ବି ଅଛେ। ଟିକେ ଟିକେ ଯେନ୍ ଦିଶୁଛେ ଏଟା ସ୍କୁଲ ଏ। ଛୁଆମାନେ ଦେଖୁନ୍ କେତେ ସୁନ୍ଦର ବସିଛନ୍। ଆମର୍ ବାବୁ ବି ବସିଛେ, ଜିମି କହୁଛେ ପଢ଼ି, କେନ୍ତା କରବା ଯେ। ପଚରାଲି, ଆସ୍ବୁ କାଁ ବେଟା କହିଲି ବେଲେ ହଁ କହୁଛେ। ଏଟା ଅଙ୍ଗନବାଡ଼ି ଦିଦି ଆଧାର କାର୍ଡ଼, ଭୋଟର କାର୍ଡ଼ ଦୁଇଟା ନେଇଥିଲି। ଭୋଟର କାର୍ଡ଼ର ଲାଗି ଅନଲାଇନ୍ କରିଦଉଛନ୍। ଇଆଡ଼େ ତାକର୍ ହେଲ୍ପର୍ ଯିଏ ରୋଷେଇ କରସନ୍, ଭାତ ଦଉଛନ୍ ଛୁଆମାନଙ୍କୁ ଖାଇବାର୍ ଲାଗି। ମୁଇଁ ରାନ୍ଧି ରୁନ୍ଧା ସାଇଲି ଆଉ ଗଲି। 11:30, 12 ପାସ୍କେ ହେଇଯାଇଥିଲାନ। କେତେ ଟାଇମ୍ରେ ଖାନା ଦେସନ୍ ତାପନେ ଯେ ଇଟା ଖାନା ଦଉଛନ୍। ଭାତ ଦେଲେ, ଦାଏଲ୍ ଦେଲେ, ଆଉ ଫିର୍ ସମସ୍ତଙ୍କର୍ ଭାତ ମାନେ ଥଣ୍ଡା କରିଦଉଛନ୍ ଚମଚ ଥି।
ଗୁଟେ ଦୁଇଟା ଛୁଆକେ ଆମେ ତ ଘରେ ବିତବିତା ହେଇଯାଉଛୁଁ, ଏତେ ଏତେଟା ଛୁଆକେ କେତେ ବଢ଼ିଆ ତାମାନେ ଖାନା ପିନା ଦଉଛନ୍। ଏଟା ଅଣ୍ଡା ଗୁଟେ ଗୁଟେ ଦଉଛନ୍। ସିଆଡ଼େ ଦିଦି ବି ଭାତ ମାନେ ସିତଲେ ଦଉଛନ୍। ଜଣେ କି ଜଣେ କରଲେ ହେବା କେଁ ଏତେଟା ଛୁଆକେ? ଦିଦି ବି ହେଲ୍ପ କରି ଲାଗୁଛନ୍। ଆଉ ହେନ୍ତା ହେଇକରି ରହେଲେ ହିଁ ସ୍କୁଲଟା ଠିକ୍ ସେ ରହେବା। ଆଉ ଜଣେ କହିବେ ସେମାନେ କରିବେ, ସେମାନେ କରିବେ ବୋଇଲେ ଆଉ ହେବା କେଁ? ଏଟା ଦାଏଲ୍ ଫିର୍ ଆଉ ଦିଅ କହିଲେ ବେଲେ, ଜଣେ ମାଗଲେ ତ ସବୁ ଛୁଆ ମାଗବେ ବେଲେ ସେ ସମସ୍ତଙ୍କୁ ଫିର୍ ଡବଲ୍ ଡବଲ୍ ହେଟା ଡାଏଲ୍ ଟିକେ ଦେଲେ। ଫିର୍ ତପୁଛେ ତପୁଛେ କହୁଛନ୍ ବୋଲେ ଫିର୍ ଡବଲ୍ ଡବଲ୍ ଥଣ୍ଡା କରିଦଉଛନ୍। ଜଣେ ପାଏନ୍ ମାଗଲେ ସଭେ ପାଏନ୍ ମାଗବେ। ପାଏନ୍ ନି ଆନବ ବୋଲି କହେସନ୍, ପାଏନ୍ ସବୁବେଲେ ପିଇବା ଲାଗି ଦେସନ୍ ଯେ ଛୁଆମାନେ ବୋତଲ ଗୁଟେ ଗୁଟେ ଇଟା ଆନି ଆସିଛନ୍। ଏଟା ଖାଇସାଇଲେ ଆଉ ହାତ୍ ଧୋଉଛନ୍ ଛୁଆମାନେ, ଉଞ୍ଚୁଛନ୍। କେତେଟା ମାନେ ଯେନ୍ ଅଙ୍ଗନବାଡ଼ି ଥି ଯେତ୍କିଟା ଛୁଆ ପଢ଼୍ସନ୍, କେନେ 20ଟା ପଢ଼ୁଛନ୍, କେନେ 50ଟା ପଢ଼ୁଛନ୍, ହେଲେ ବି ଅଙ୍ଗନବାଡ଼ି ଦିଦି ହେଲ୍ପର୍ କେତେ ବଢ଼ିଆ ଛୁଆମାନଙ୍କୁ ଦେଖୁଛନ୍, ଚାହୁଁଛନ୍। ପାଏନ୍ ବି ପିଇବାର୍ ଲାଗି ଦଉଛନ୍। ଦେଖୁନ୍, ଗୁଡ଼େ ଲାଗିଥିଲା ଭାତ୍ ଦାଏଲ୍ ଯେ ବି ଧୁଇ ଦଉଛନ୍, ମୁହୁଁ ବି ଧୁଇ ଦଉଛନ୍। କାଁ ହେଲା ଯେ ମା ଛୁଆ ଯିବା ପଢ଼ି ବୋଲିକରି ଛାଡ଼ିକରି ପଲେଇ ଆସ୍ବା, ମାନେ ଟେନସନ୍ ନି ଥାଏ ମା'ର ଯେ ନାଇଁ ଅଙ୍ଗନବାଡ଼ି ଦିଦି ଆଉ ସେ ହେଲ୍ପର୍ ତ ବଢ଼ିଆ ଦେଖସନ୍ ବୋଲିକରି ମନ୍ଟା ନି ଭାବେ କହୁଁ ତ ଯେ ମୋର୍ ଛୁଆଟା କାନ୍ଦୁଥିବା କି କାହାର୍ ସାଙ୍ଗେ ଝଗଡ଼ା ହଉଥିବା ବୋଲି ସବୁବେଲେ ଦେଖୁଥିସନ୍। ଆଉ ଏଠି ଛୁଆମାନେ ଭାତ ପକେଇ ଦେଇଥିଲେ, ସଫା କରୁଛନ୍। ଏଇଟା ମାଜବେ ଫେର୍, ସବୁ ଛୁଆ ଖାଇଛନ୍ଟା। ଖାଇଥିଲେ ଜାଗା ବି ଧୁଇ ଦଉଛନ୍, ବଢ଼ିଆ ସଫା ସୁତର ପୁରା ସବୁଆଡ଼େ ରଖୁଛନ୍। ଆଉ ନି ରଖିଲେ ଏନ୍ତା ନି ଧୁଆ ଧୁଇ ନି କଲେ ତ ମାଛି ବି ବହୁତ ହେବେ। ଧୁଇଦେବେ ସବୁଆଡ଼େ। ଖାଇ ବସିଥିଲେ ଛୁଆମାନେ, ସବୁ ପକେଇ ଦେଇଥିଲେ, କେତେ ଭାତ ତୁନ୍ ପକେଇ ଦେଇଥିଲେ। ଛୋଟ ଛୋଟ ଛୁଆମାନେ ତ ପକାବେ ହିଁ। ଛୁଆମାନେ ଖେଲୁଛନ୍, ଆମର୍ ବାବୁ ବି ଖେଲୁଛେ, ମିଶୁଛେ ଛୁଆମାନଙ୍କର୍ ସାଙ୍ଗେ। ନୂଆ ନୂଆ ଯାଉଛେ ବେଲେ ଟିକେ ହେଲେ ତାକେ ଅଲଗା ଲାଗ୍ବା। ଏଇଟା ଫାଷ୍ଟ ଯାଇଛେ। ଆଉ ଏଇଟା ହେଲ୍ପର୍ ଘର୍ ଘର୍ ନେଇଦେବେ ଛୁଆମାନଙ୍କୁ ଫେର୍। ଆଉ ଅଧା ଛୁଆ ଦୌଡ଼ି ଦୌଡ଼ି ପଲଉଛନ୍ ବେଲେ ହେଟା ଦୌଡ଼ଉଛନ୍। ଆଗାଡ଼େ ଦୌଡ଼ି ଦୌଡ଼ି ଭାଗିଦେବେ, ଆଗାଡ଼ର ଛୁଆକେ ଦେଖିବେ କି ପଛଆଡ଼ର ଛୁଆକେ ଦେଖିବେ। ଏଇଟା ଗାଁ ଭିତର ଆଡ଼କେ ଯାଉଛନ୍, ଘର୍ ମାନକେ ଛୁଆମାନଙ୍କୁ ଛାଡ଼ିଦେବେ।
ଅଙ୍ଗନବାଡ଼ି ନୁ ଘରକେ। ଆଉ ମୋର୍ ଆୟୁଷ ବେଟା ସ୍କୁଲ ନୁ ଆସିକରି ଇଟା ଆମକୁ ଖୁଜି ଯାଇଥିଲା, ବାହାରୁଥିଲା ଖୁଜିକିନା। ଆଉ ପହଞ୍ଚି ଗଲି ଘରକେ। ସିନି ଖାନା ପିନା କର୍ମୁ ଆମେ ତିନି ମାଇ ଛୁଆ। ବରି ପାତଲ ଘଣ୍ଟା ପୁଡ଼ଉଛେ, ଚିଟକିମି ବରି ପାତଲ ଘଣ୍ଟା। ଆର୍ ଥିବା ଆଉ ଗ୍ୟାସ୍ ବି ଭଲ୍ ହେସି ଯେ ପୁଡ଼ି ଯାସି ଗ୍ୟାସ୍ ଟିକେ। ପିଆଜ ଟିକେ ଦେଇଦେମି। ଶାଗର ପିଆଜ ବଢ଼ିଆ ଲାଗ୍ସି ଚିଟକା ଥି ମିଶାଲେ।
ଚିଟକୁଛେ ମୁଇଁ ବରି ପାତଲଘଣ୍ଟା ଚିଟକା। ଚିଟକା ଟିକେ ଖାଇଲେ ଭଲ୍ ଲାଗ୍ସି। ଆମର୍ ଘରେ ପ୍ରାୟ ଚିଟକା ହେସି, ରାତି ହଉ କି ଦିନେ ହଉ। ଛୁଆମାନେ ବି ଖାଏସନ୍, ଆମେ ବି ଖାଏସୁଁ ଚିଟକା। ଆଉ ଇଟା ଚିଟକା ସରିଲା ପରେ ଆମେ ତିନି ମାଇ ଛୁଆ ଖାଉଛୁଁ ଭାତ। ଆଜିର୍ ଭିଡ଼ିଓଟା ଏତ୍କି ଥିଲା। ଫେର୍ ଆପଣମାନଙ୍କର୍ ନିକେ ନେଇକରି ଆସ୍ମି ନୂଆ ଭିଡ଼ିଓ ଗୁଟେ।